ରାମ ସେତୁ ସେଠି। ଆଉ ଏଇଟା ପୁରା
ଆପଣମାନେ ଯେମିତି ଦେଖିପାରୁଥିବେ ଡ୍ରୋନ୍ ସଟ୍ ମାଧ୍ୟମରେ, ସେ ଯେଉଁ ଦୀପଟା ଦେଖାଯାଉଛି, ଗୋଟେ ଟାପୁ ଭଳିଆ ଦେଖାଯାଉଛି, ସେଇଠୁ ହିଁ ରାମ ସେତୁ ଆରମ୍ଭ ହୋଇ।
1964 ମସିହାରେ ଏଠି କିଛି ଗାଁ ଗହଳି ବସ୍ତି ଆକାରରେ ଏମିତି କିଛି ଥିଲା। ତ ଆପଣମାନେ ସେ ଉଞ୍ଚାକୁ ଦେଖିପାରୁଥିବେ, ଇଏ ହେଉଛି ରେଲୱେ ଷ୍ଟେସନର କିଛି ପୋଲ, କିଛି ଭଗ୍ନାଂଶ। ଜୟ ଜଗନ୍ନାଥ, ହର ହର ମହାଦେବ। ଆପଣମାନେ ଯେମିତି ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ ରାମେଶ୍ୱରମ ବିଷୟରେ ଐତିହାସିକ କଥା କିଛି କହିଥିଲି। ଆଉ ରାମେଶ୍ୱରମ ଟେମ୍ପୁଲରେ ଆଜି ହେଲା ମୋର ସେକେଣ୍ଡ ଦିନ ଆଉ ଭାରତ ଯାତ୍ରାର ମୋର 59 ଦିନ। ଆଉ ଆପଣମାନଙ୍କ ଭଲ ପାଇବା ତ ମୋ ସାଥିରେ ଅଛି। ଆଉ ଆଜି ଆମେ ଯାଉଛେ ଧନୁଷକୋଡ଼ି ଯାତ୍ରାରେ। ଆଉ ଧନୁଷକୋଡ଼ି ଯାତ୍ରାରେ ହିନ୍ଦୁ ମହାସାଗର କୂଳରେ ବର୍ତ୍ତମାନ ପାଇଁ ମୁଁ ଅଛି। ଆଉ କିଛି ଆଉ ଧନୁଷକୋଡ଼ି, ଆଉ ଆଜି ଆମେ ପାଖାପାଖି ପାଞ୍ଚଟା ପ୍ଲେସ୍ ବିଷୟରେ କଥା ହେବା, ପାଞ୍ଚଟା ପ୍ଲେସ୍ ଆଜି ଏକ୍ସପ୍ଲୋର କରିବା। ତ ଦେଖାଯାଉ ସନ୍ଧ୍ୟାବେଳ ଭିତରେ ଆମର କେତେଟା ପ୍ଲେସ୍ ଏକ୍ସପ୍ଲୋର ହୋଇପାରୁଛି, କାହିଁକିନା 8:30ରେ ଆମର ଚେକ୍ ଆଉଟ୍ ଟାଇମ୍ ଅଛି ହୋଟେଲରୁ, ଯେଉଁ ରୁମ୍ ଆମେ ନେଇଥିଲେ। ତ ପାଞ୍ଚଟା ପ୍ଲେସ୍ ଭିତରୁ ଗୋଟେ ହେଲା ଧନୁଷକୋଡ଼ି, ଆଉ ସେକେଣ୍ଡ ହେଉଛି ଆମ ଯେଉଁ ପମ୍ବନ ବ୍ରିଜ୍ ହେଇଛି, ରେଲୱେ ଷ୍ଟେସନ୍ ଯାଇଛି, ଆଉ ଅବଦୁଲ କଲାମଙ୍କ ଘର, ଆଉ ଯୋଡ଼ିଏ ପ୍ଲେସ୍, ସେଇଟା ମୁଁ ଆପଣଙ୍କ ପାଖରେ ଗୁପ୍ତରେ ରଖିଛି, ପରେ ଆକୁ ପବ୍ଲିଶ କରିବି। ତ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଆପଣ ଚାଲନ୍ତୁ, ଏବେ ଆମ ଫାର୍ଷ୍ଟ ଡେଷ୍ଟିନେସନ୍ ହେଉଛି ଧନୁଷକୋଡ଼ି, ଯେଉଁଠି ଶ୍ରୀ ରାମଚନ୍ଦ୍ର ତାଙ୍କର ସେତୁବନ୍ଧ ତିଆରି କରିଥିଲେ ମାତା ସୀତାଙ୍କୁ ରକ୍ଷା କରିବା ପାଇଁ, ଯେଉଁ ରାମ ସେତୁ କୁହାଯାଏ। ତ ଚାଲନ୍ତୁ, ହର ହର ମହାଦେବ, ଜୟ ଶ୍ରୀରାମ। ଆମର ଯେଉଁ ଧନୁଷକୋଡ଼ି ଯିବା ରାସ୍ତାରେ, ଯେଉଁଟା ରାମେଶ୍ୱରମରୁ 22 କିଲୋମିଟର, ତ 22 କିଲୋମିଟର ପୁରା ସଫର। ଆଉ ଆପଣମାନେ ଯେଉଁ ଏ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ଆଉ ଆଗପଟ ରାସ୍ତା, ଯେତେ ବି ରାସ୍ତା ଆପଣ ଦେଖୁଛନ୍ତି ନା, ଆପଣ ଯେତେ ଆଗକୁ ଯିବେ ଏ ରାସ୍ତା ସେତେ ଚଉଡ଼ା କମି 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 ଯିବ। ଏଇଟା ଆପଣମାନେ ଆଗକୁ ଗଲେ ସବୁକିଛି ଜାଣିପାରିବେ। କରିବାନି କିଛି ସିନେମାଟିକ୍ ସଟ୍ର ଆନନ୍ଦ ନେଇକି ଚାଲନ୍ତୁ ଯିବା ସେଇ ପଏଣ୍ଟକୁ, ଯେଉଁ ପଏଣ୍ଟରେ ଧନୁଷକୋଡ଼ି ବା ଆମେ ଯେଉଁ କହୁଛେ ଶ୍ରୀରାମ ଯେତେବେଳେ ଲଙ୍କାକୁ ଯିବା ପାଇଁ ଯାହା ତିଆରି କରିଥିଲେ ରାମ ସେତୁ, ତ ସେଇ ବିଷୟରେ କିଛି ଅଲୌକିକ ଆମେ କଥା ହେବା। ଏଇଠୁ ଆଉ ଧନୁଷକୋଡ଼ି ରହିଲା 5 କିଲୋମିଟର। ମୋ ପଛପଟେ ଅଛି ଲାଇଟ୍ ହାଉସ୍, ଆପଣମାନେ ଦେଖିପାରୁଥିବେ ପୁରା ଲାଇଟ୍ ହାଉସ୍ଟାକୁ। ଏଇଟା ହେଲା ଲାଇଟ୍ ହାଉସ୍। ତ ଲାଇଟ୍ ହାଉସ୍ ଆପଣଙ୍କର ବାତ୍ୟା ହେଉ ବନ୍ୟା ହେଉ ତାର ସଂକେତ ଦେଇଥାଏ। ଆଉ ଏଇଟା ସମୁଦ୍ର, ସବୁ ସମୁଦ୍ର ତଟକୂଳରେ ଥାଏ। ଆମ ପୁରୀ ସମୁଦ୍ର କୂଳ ତଟରେ ଅଛି, ଯେଉଁଠି ଫେମସ୍ କିଛି ପ୍ଲେସେସ୍ ଥାଏ, ତ ସେଇ ଜାଗାରେ ଏଗୁଡ଼ାକ ସବୁ ଥାଏ। ଲାଇଟ୍ ହାଉସ୍ର ବହୁତ ମହତ୍ତ୍ୱ ସାଇଣ୍ଟିଷ୍ଟମାନଙ୍କ ଇଏରେ ଅଛି। ତ ଚାଲନ୍ତୁ ଯିବା, ଏଇଠୁ ଆଉ ମୋଟରୁ ରହିଲା 5 କିଲୋମିଟର ସେଇ ସେତୁବନ୍ଧ ଯିଏ ପ୍ରତିଷ୍ଠା କରିକି ମାତା ସୀତାଙ୍କୁ ଆଣିଥିଲେ। ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚି ଯାଇଛି ମୋର ସେକେଣ୍ଡ ଦିନରେ ଧନୁଷକୋଡ଼ିରେ। ବର୍ତ୍ତମାନ ପାଇଁ ରାମେଶ୍ୱରମରୁ ଧନୁଷକୋଡ଼ି 22ରୁ 22 କିଲୋମିଟର ଖଣ୍ଡେ ଯେଉଁ ହେବ, ସେ ରାସ୍ତା ପୁରା ଚିକଣ ରାସ୍ତା, ପୁରା ପକ୍କା ରୋଡ଼। ତ ଆପଣଙ୍କୁ ପାଖାପାଖି 30ରୁ 35 ମିନିଟ୍ ଆପଣଙ୍କୁ ଲାଗିବ। ଯଦି ଆପଣ ସକାଳ ଆସିବେ ଗହଳି ବାହଳ ନଥିବ, ଯଦି ଉପରବେଳା ଟାଇମ୍ରେ ଆସିଲେ ତ ଲୋକ ବହୁତ ସାରା ଜାମ୍ ଥିବ। ଆଉ ଚାଲନ୍ତୁ ଆପଣ ଏ ପରିସରକୁ ଦର୍ଶନ କରନ୍ତୁ। ଦେଖନ୍ତୁ, ବହୁତ ସାରା ଲୋକ ଏଠି ପୁରା ଜାମ୍ ଅଛନ୍ତି ଏଇ ଧନୁଷକୋଡ଼ିରେ। ଆଉ ଆମେ ଏଇ ଧନୁଷକୋଡ଼ି ବିଷୟରେ, ଏମିତି ଗୋଟେ ଜାଗା ଯେଉଁଠି ବେ ଅଫ୍ ବେଙ୍ଗଲ ଆଉ ଏସିଆନ୍ ହିନ୍ଦ ମହାସାଗର ଯେଉଁଠି ମାନେ ଦୁଇ ଜଣ ଯାକ ଏକା ସାଙ୍ଗରେ ମିସ୍ ହେଉଛନ୍ତି, ତ ସେ ଲୋକେଟ୍ ପଏଣ୍ଟ ଚାଲନ୍ତୁ ଯିବା କେଉଁଠି ଅଛି ସେ ଯେଉଁ ପ୍ରପରଲି ପଏଣ୍ଟ, ଯେଉଁ ଦୁଇଟା ଯାକ ମହାସାଗର କେଉଁଠି ମିଳନ ହେଉଛନ୍ତି। ଆଉ ତାଙ୍କ ମୁଁ ଯେଉଁଟା ରିଲ୍ ଆଉ ମୋବାଇଲରେ ଦେଖିଛି, ତାଙ୍କ କଲର୍ ସବୁ ଡିଫରେନ୍ସ ଡିଫରେନ୍ସ। ଗୋଟେ ହେଉଛି ପୁରା ଆପଣଙ୍କର ଦେଖୁଛନ୍ତି କ୍ରିଷ୍ଟାଲ କ୍ଲିଅର୍, ମାନେ କ୍ଲିଅର୍ ପୁରା ପାଣି ଯେମିତି ଦେଖିପାରୁଥିବେ, ଜୁମ୍ କିନ୍ତୁ ଯେମିତି ଆପଣ ଦେଖିପାରୁଥିବେ ପୁରା କ୍ଲିଅର୍।
ଆଉ ଗୋଟେ ପାଣି ଆପଣଙ୍କୁ ଦେଖିବାକୁ ମିଳିବ, ଟିକେ ମାଟିଆ କଲର୍ର, ଟିକେ ଝାପ୍ସା ଝାପ୍ସା। ତ ଚାଲନ୍ତୁ, ସେଇ ପଏଣ୍ଟକୁ ଆମେ ଯିବା, ତାପରେ କଥା ହେବା ଧନୁଷକୋଡ଼ି ବିଷୟରେ ଆଉ ରାମ ସେତୁ ବିଷୟରେ। ଆଉ ଡେରି କାହିଁକି, ଚାଲନ୍ତୁ ସେଇ ବିଷୟରେ ସବୁ କଥା ହେବା। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ଏ ଧନୁଷକୋଡ଼ି କେତେ ସୁନ୍ଦର, କେତେ ମନଲୋଭା। ଆଉ ଆପଣ ଏ ପଥର ପାଖେ ଯାଇ ବସିବେ, ସମୁଦ୍ରର ପାଣି ଛିଟା ଆପଣଙ୍କ ଉପରେ ଆସିକି ପଡ଼ିବ। ଆଉ ଜିନିଷ ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି ଆସିକି ସେଲ୍ଫି ଫଟୋ ତାଙ୍କର ନେଉଛନ୍ତି। ଆଉ ଏଇଟା ହେଉଛି ଆମର ଶେଷ ସୀମା, ମାନେ କହିବାକୁ ଗଲେ ଏଇଟା ହେଲା ଶେଷ ସୀମା ନା ୟା ପରେ ଆଉ ଆପଣଙ୍କୁ ଯିବାକୁ ରାସ୍ତା ଅଛି ବା ଶେଷ ରାସ୍ତା, ଆମ ଇଣ୍ଡିଆର ଶେଷ ରାସ୍ତା। ତାପରେ ଆପଣଙ୍କୁ ଆଉ ଯିବାକୁ ଆଗକୁ ଆଉ ରାସ୍ତା ପାଇବେନି। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏମିତି କିଛି। ଏଇପଟୁ ଆପଣ ସାମ୍ନା ପଟୁ ଆସିବେ। ଆମ ବାଇକ୍ଟା ଏଇଠି ଥୁଆ ହେଇଛି, ଦେଖନ୍ତୁ, ଏଇଠି ଆମ ବାଇକ୍ ଥୁଆ ହେଇଛି। ବର୍ତ୍ତମାନ ପାଇଁ ଭାଇ ଓ ଭଉଣୀମାନେ, ମୁଁ ଯେଉଁ ପଏଣ୍ଟରେ ଛିଡ଼ା ହେଇଛି, ଏଇ ଜାଗାରୁ ହିଁ ସେତୁବନ୍ଧ ଷ୍ଟାର୍ଟ ହେଇଥିଲା। ସେଟା ଜୁମ୍ କରିକି ମୁଁ ଆପଣଙ୍କୁ ଦେଖେଇବି। ପୁରା ସେଠି ଆପଣଙ୍କୁ ଦେଖାଯାଉନଥିବ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଆଉ ଯେଉଁଠି ଶ୍ରୀରାମ ଆଉ ମାତା ଲକ୍ଷ୍ମଣ ଆଉ ସୀତାଙ୍କୁ ଖୋଜିବା ପାଇଁ ଯେଉଁଠି ଶ୍ରୀଲଙ୍କା ଯାଇଥିଲେ, ଆଉ ନଳ ଆଉ ନୀଳ ଯେଉଁ ସେ ବରଦାନ ପାଇଥିଲେ ପଥର ମାଧ୍ୟମରେ, ଆଉ କିଛି ସାଇଣ୍ଟିଷ୍ଟ ମାନେ ବି ଆଜି ବିଶ୍ୱାସ କରନ୍ତି। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ଇସ୍ରୋ ଆଉ ସାଟେଲାଇଟ୍ ମାଧ୍ୟମରେ ମୁଁ ବି ଆପଣଙ୍କୁ ଭିଡ଼ିଓ ଫୁଟେଜରେ ପକାଇଦେବି, ଆପଣମାନେ ବି ସେଇଟା ଦେଖିବେ। ତ ଚାଲନ୍ତୁ, ଜୁମ୍ କରିକି ଦେଖିବା ସେଇ ସେତୁବନ୍ଧଟା। ଦେଖିପାରୁଥିବେ ରାମ ସେତୁ ସେଠି, ଆଉ ଏଇଟା ପୁରା କ୍ଲିଅର ପାଣି ଦେଖାହେଉଛି। ଏଇଟା ହେଲା ବେ ଅଫ୍ ବେଙ୍ଗଲ। ଆଉ ସେପଟେ ଟିକେ ଗୋଳିଆ ପାଣି ଦେଖାହେଉଛି। ମୁଁ ଯେଉଁ ଜାଗାରେ ଅଛି, କିଛି ଏଇ ରାସ୍ତା କିଛି ଦେଇକି ଆମର ସେତୁବନ୍ଧ ତିଆରି ହେଇଥିଲା। କିନ୍ତୁ ମହାବାତ୍ୟା ବନ୍ୟା ସମ୍ମୁଖୀନ କରିଥିଲା ଆମର ତାମିଲନାଡ଼ୁ ବା ଏଇ କୂଳରେ କିଛି ମାଡ଼ ହୋଇଥିଲା। ସେବେଠାରୁ ଏ ଛିନ୍ନ ବିଚ୍ଛିନ୍ନ ହୋଇଯାଇଛି ଏ ଜାଗା। ତ କିଛି ଅବଶିଷ୍ଟାଂଶ ବଞ୍ଚିଯାଇଛି। ତ ପୁରା ଆପଣ ଦେଖିପାରୁଥିବେ, ଏ ଲୋକେସନକୁ ପୁରା ଦେଖିପାରୁଥିବେ, ପୁରା ଲମ୍ବିଛି। ଆଉ ଏମିତି କିଛି ଏପଟକୁ ଲମ୍ବିଛି। ତ ଏଇଠୁ ଆଗକୁ ଯାଇ ହେବନି। ତ ଦେଖିବା, ଚେଷ୍ଟା କରିବା ସେପଟକୁ ଯାଇକି କିଛି କଥା ହେବା ପାଇଁ। ଆପଣ ଏଠିକି ଆସିବାକୁ ହେଲେ ରାମେଶ୍ୱରମ ଟେମ୍ପୁଲ ଠାରୁ ଯାହା ଆପଣ ଅଟୋରେ ଆସିବେ 100 ଟଙ୍କା, ଆଉ ବସ୍ରେ ଆସିଲେ ପାଖାପାଖି 60 ଟଙ୍କା ଖଣ୍ଡେ ନେଉଛନ୍ତି। ତ ଆସିବା ପାଇଁ ଏଠି ପକ୍କା ସଡ଼କ ଠାରୁ ଆରମ୍ଭ କରିକି ସବୁକିଛି ଆପଣଙ୍କୁ ସୁବିଧା ମିଳିଯିବ। ତ ଆପଣ ଏଇ ଜାଗାକୁ ଆରାମସେ ଆସିକି ବୁଲି ବି ପାରିବେ।
ଯେତେବେଳେ ରାମଙ୍କ କଥା ଆସେ ବା ସେତୁବନ୍ଧର କଥା ଆସେ, ତ ରାମ ରାବଣ ଯୁଦ୍ଧ କଥା କିଛି ଆସେ। ତ ତ୍ରେତୟା ଯୁଗରେ ମାତା ସୀତାଙ୍କୁ ଯେତେବେଳେ ଉଦ୍ଧାର କରିବା ପାଇଁ ରାମ ଯାଇଥିଲେ, ତ କିଛି ଗୋଟେ ସେତୁବନ୍ଧ ତିଆରି କରିଥିଲେ। ମୁଁ ଆପଣଙ୍କୁ ଆକାଶ ମାର୍ଗରୁ ସେଇ ଜିନିଷଟି ଦେଖାଉଛି ଡ୍ରୋନ୍ ମାଧ୍ୟମରେ। ତ ଆପଣ ରାମ ସେତୁ ବା ଧନୁଷକୋଡ଼ିକି ଆପଣ ଦେଖିପାରୁଥିବେ ଆଉ ସେ ସେତୁବନ୍ଧ ଭିଜୁଆଲକୁ ଆପଣ ଦେଖିପାରୁଥିବେ। ତ ସେଇ ଯେଉଁ ଦୂରରେ ଗୋଟେ ଟାପୁ ଭଳିଆ ଦେଖାଯାଉଛି, ସିଏ ହେଉଛି ରାମ ସେତୁର ଭଗ୍ନାଂଶ। ସତରେ କ'ଣ ଏ ରାମ ସେତୁ ରାମ ତିଆରି କରିଥିଲେ ନା ଆଉ କିଛି ରହସ୍ୟ ଅଛି? ତ ଇସ୍ରୋ ବୈଜ୍ଞାନିକ ମତରେ 103ଟି ଚଟାଣକୁ ନେଇକି ଏ ରାମ ସେତୁଟି ତିଆରି ହେଇଛି। ହଁ ଆଜ୍ଞା, ଏ ସେତୁଟା କିଛି ପଥର ଆକାର ବା ଚୂନ ପଥରରେ ତିଆରି ହେଇଛି। ଏହା ତାମିଲନାଡ଼ୁର ପମ୍ବନ ଦ୍ୱୀପ ବା ରାମେଶ୍ୱରମ ଦ୍ୱୀପରେ ରହିଛି। ଏହା ଶ୍ରୀଲଙ୍କାର ମନ୍ନର ଦ୍ୱୀପ ମଧ୍ୟରେ ଏଇଟା ଅବସ୍ଥିତ। ଏ ସେତୁର ଲମ୍ବ ଆକ୍ଚୁଆଲି କେତେ? ଏ ରାମ ସେତୁର ଲମ୍ବ ଆକ୍ଚୁଆଲି ହେଉଛି 30 ମାଇଲ ବା 48 କିଲୋମିଟର, ଯେଉଁଟା ରାମ ହେଉଛି ପ୍ରାଣକେନ୍ଦ୍ର। ଆଉ ଆପଣମାନେ ଜାଣିଥିବେ, 1480 ମସିହାରେ ଗୋଟେ ବହୁତ ବଡ଼ ଝଡ଼ ହେଇଥିଲା, ଯେଉଁଟା ଆମର ଇତିହାସରେ ଲିପିବଦ୍ଧ ହେଇକି ରହିଯାଇଛି। ତ ସେଇ ସମୟରେ ଏ ସେତୁବନ୍ଧ ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଇଥିଲା। ତ ଆଜି କିଛି ଭଗ୍ନାଂଶ ଆମ ପାଖରେ ରହିଯାଇଛି। କ'ଣ ରହିଛି ଏହାର ପୌରାଣିକ ମତ? ପ୍ରଭୁ ଶ୍ରୀ ବାଲ୍ମୀକି ଯେ ରାମାୟଣରେ ଲିପିବଦ୍ଧ ଅଛି, ଯେତେବେଳେ ମର୍ଯ୍ୟାଦା ଶ୍ରୀ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ସୀତାଙ୍କୁ ଆଣିବାକୁ ଯାଇଥିଲେ, ନଳ ଆଉ ନୀଳଙ୍କ ସାହାଯ୍ୟରେ ଏଇ ସେତୁବନ୍ଧ ତିଆରି କରିଥିଲେ। ନଳ ଆଉ ନୀଳ ସେ ବିଶେଷ ରୂପରେ ଗୋଟେ ଆଶୀର୍ବାଦ ପାଇଥିଲେ। ଯେଉଁ ପଥରରେ ରାମ ଲେଖିକି ସେ ସମୁଦ୍ର ଗର୍ଭକୁ ଫୋପାଡ଼ିଥିଲେ, ସେ ପଥର ଖଣ୍ଡଟି ଭାସିଥିଲା। କିଛି ଏଇ ରୂପରେ ଆମର ସେତୁବନ୍ଧଟି ତିଆରି ହେଇଥିଲା। ଆଉ ଧନୁଷକୋଡ଼ି କହିବାର କାରଣ କ'ଣ ନା ଧନୁ, ସେ ରାମଙ୍କର ଧନୁ ହେଲା ଅସ୍ତ୍ର। ସେ ଅସ୍ତ୍ରର ମୁନକୁ ସେ ସେଇ ନିକ୍ଷେପ କରିଥିଲେ ସେ ସେତୁବନ୍ଧ ପାଖରେ। ସେଥିପାଇଁ ଆକୁ ନା କିଛି ଏମିତି ଲିପିବଦ୍ଧ ଦିଆଯାଇଥିଲା ଧନୁଷକୋଡ଼ି। ଏସବୁ ବି ରାମେଶ୍ୱରମ ବା ରାମାୟଣରେ ସବୁ ଲିପିବଦ୍ଧ ହେଇକି ଅଛି। ତ ଚାଲନ୍ତୁ, ଆଗକୁ କିଛି ଆଉ ଇଣ୍ଟରେଷ୍ଟିଂ ଜିନିଷ ଦେଖାହେବ।
But Silhouettes of you are like a taunt.
ଆଉ ଆପଣମାନେ ଦେଖିପାରୁଥିବେ ଅଥଳକାୟ ସମୁଦ୍ର ଜଳରାଶି କେମିତି ଆସିକି ଏ ପଥରରେ ମାଡ଼ ହେଉଛି। ଏଇ ପଥରରେ ଦେଖନ୍ତୁ, କେଡ଼େ ଜୋରେ ଆସିକି ମାଡ଼ ହେଇକି, କେଡ଼େ ଜୋରେ ଧୋଇ ସୃଷ୍ଟି ହେଇକି ପୁରା ଯେଉଁ ପାଣିର ଛିଟା ଆସିକି ପଡ଼ୁଛି ନା, ସେଇ ଭାଇ ମାନେ ପୁରା ମନ ପୁରା ବୋହି ନେଉଛି, ମାନେ ଅଲଗା ପ୍ରକାର ଭାଇ ମାନେ ଫିଲ୍। ଆଉ ଇଚ୍ଛା ହେଉଛି ନା ଏଇ ସମୁଦ୍ରକୁ ଡେଇଁ ପଡ଼ିକି ବାସ୍ ଗାଧେଇବି, କିନ୍ତୁ ଏଠି ମରଣର ସୁଅ ହିଁ ଭାସୁଛି, ଆଉ କିଛି ନାହିଁ। ଆଉ ବହୁତ ସାରା ଲୋକ ଏଠି ଆସିକି ସେଲ୍ଫି ନେବା ପାଇଁ ଆସୁଛନ୍ତି। ତ ଭାଇମାନେ, ଏ ଜାଗାକୁ ଆପଣ ମୋବାଇଲରେ ଦେଖୁଛନ୍ତି, ରିଲ୍ସରେ ଦେଖୁଛନ୍ତି, ବଟ୍ ଆପଣମାନେ ଗୋଟେ ଥର ଆସନ୍ତୁ ତ ଜାଣିପାରିବେ ଏ ଜାଗାର ମାହାତ୍ମ୍ୟତା କେତେ ରହିଛି। ତ କ'ଣ, ଚାଲ ଆଉ କିଛି ନୂଆ ବିଷୟରେ କଥା ହେବା। ଆଉ ଆପଣମାନେ ଦେଖିପାରୁଥିବେ ବେ ଅଫ୍ ବେଙ୍ଗଲ ଆଉ ହିନ୍ଦ ମହାସାଗରର ମିଳନଟା ହେଉଛି। ଏ ଯେଉଁ ଆପଣ ସଫା ପାଣି ଦେଖୁଛନ୍ତି, ଏ ହେଲା ବେ ଅଫ୍ ବେଙ୍ଗଲ, ଆଉ ଏପଟେ ଯେଉଁ ଗୋଳିଆ ପାଣି ଦେଖୁଛନ୍ତି, ଏ ହେଲା ହିନ୍ଦ ମହାସାଗର। ତ କେତେ ଅଦ୍ଭୁତପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ଆମକୁ ଭାଇମାନେ ମିଳିଛି ଯେ ଦୁଇଟା ଆଗ ସାଗର କେମିତି ମିଶିଛନ୍ତି। ଆଉ ବାସ୍, ଆଉ ଆପଣଙ୍କୁ ଦୂରରେ ଦେଖାଉଛି, ସେପଟେ ଶ୍ରୀଲଙ୍କାର କିଛି କୋଷ୍ଟ ଗାର୍ଡ଼ ଜାହାଜ ବୁଲୁଛି। ସିଏ ସବୁ ଶ୍ରୀଲଙ୍କାର କୋଷ୍ଟ ଗାର୍ଡ଼ ଜାହାଜ। ରାମ ସେତୁ ଠାରୁ ବହୁ କୋଷ ଦୂରରେ ସେମାନେ ଅଛନ୍ତି। ମୁଁ ଜୁମ୍ ମାଧ୍ୟମରେ ଆପଣଙ୍କୁ ଯାହା ଦେଖାଉଥିଲି। 5ଟା ହଉ ହଉ ଏଠି ସାଇରନ୍ ବଜେଇବେ ଆଉ ଏଠୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ତ ଆପଣ ସବୁ କ୍ଲୋଜ୍। ଦେଖନ୍ତୁ, ସମସ୍ତଙ୍କୁ ଏଠୁ ବାହାର କରାଯାଉଛି। ତ ବର୍ତ୍ତମାନ ପାଇଁ ମୁଁ ଆସିକି ଯେଉଁ ଲୋକେଟ୍ ପଏଣ୍ଟରେ ଛିଡ଼ା ହେଇଛି, ସେଇଟା ଚର୍ଚ୍ଚ। ଆଜିର ମସିହାର ନୁହେଁ କି କାଲିର ମସିହା, 22 ସେପ୍ଟେମ୍ବର 1964 ମସିହା ଡେଟ୍ରେ ଭାଙ୍ଗିକି ଚିରାଚୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଦେଖନ୍ତୁ, ସେଇ ଲୋକେଟ୍ ପଏଣ୍ଟ ଚର୍ଚ୍ଚ ଲେଖା ହେଇଛି। ତ ଚାଲନ୍ତୁ, ସେଇ ସାଇଡ଼୍ରେ ଅଛି ଚର୍ଚ୍ଚଟା। ତ ଆପଣମାନେ ଦେଖିପାରୁଥିବେ, ଏଠି କିଛି 1964 ମସିହାରେ ଏଠି କିଛି ଗାଁ ଗହଳି ବସ୍ତି ଆକାରରେ ଏମିତି କିଛି ଥିଲା, କିନ୍ତୁ ଆଜିକା ଡେଟ୍ରେ ଏ ଜାଗାରେ ଆଉ କିଛି ବି ନାହିଁ, ପୁରା ଯାଇଛି। କାହିଁକିନା ଗୋଟେ ସୁନାମି ଆସିଥିଲା, ସେ ସୁନାମିରେ ସବୁ ଧୋଇ ଯାଇଥିଲା। 1964 ମସିହାରେ ଆସିଥିଲା ଯେଉଁ ସୁନାମିଟା, ସେ ସୁନାମି ଦ୍ୱାରା ଏ ଏରିଆ ପୁରା ଧୋଇକି ବିଧ୍ୱଂସ ହୋଇଯାଇଥିଲା। ଆଉ ଏ ଚର୍ଚ୍ଚର କିଛି ଭଗ୍ନାଶେଷ ରହିଯାଇଛି ଏଠି। ଆକୁ ଦେଖିବା ପାଇଁ ବହୁତ ସାରା ଲୋକ ଆସନ୍ତି। ଆଉ କୁହନ୍ତି ଯେ ଏଇ ଚର୍ଚ୍ଚରେ ବହୁତ ସାରା ଲୋକ ମରିଥିଲେ, ବହୁତ ସାରା ଲୋକ ମୃତ୍ୟୁବରଣ ସେ ଟାଇମ୍ରେ ସୁନାମିରେ କରିଦେଇଥିଲେ। ତ କିଛି ଲୋକ ବି ଆକୁ ଭୂତିଆ ବଙ୍ଗଳା ବି କରିଦେଇଛନ୍ତି, ମାନେ ଭୂତିଆ ବଙ୍ଗଳାକୁ ବନେଇ ଦେଇଛନ୍ତି। ତ ଇଏ ମୋର ପଛପଟେ ସେଇ ଭୂତିଆ ବଙ୍ଗଳା ଚର୍ଚ୍ଚ, ଯେଉଁ ଭୂତିଆ ବଙ୍ଗଳା ଚର୍ଚ୍ଚକୁ ନେଇକି ଆଜି ପର୍ଯ୍ୟନ୍ତ ଆଲୋଡ଼ନ ସୃଷ୍ଟି ହେଇଯାଇଛି। ତ ଆପଣମାନେ ସେଇ ଜିନିଷକୁ ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼ ଚର୍ଚ୍ଚ, ତା ଭିତରର ଦୃଶ୍ୟ ଏମିତି କିଛି ଅଛି। ଆ ପଛପଟେ ବା ସମୁଦ୍ର ଆପଣ ଦେଖିବାକୁ ମିଳିବ। ଆ ପଛପଟେ ଏଇଟା ସମୁଦ୍ର। ଚର୍ଚ୍ଚରେ ଏଇଠି ଯୀଶୁ କିଛି ଏମିତି ଥିଲେ, ସେଇଟା ସେଥିପାଇଁ ଏମିତି ପାହାଚ ପାହାଚ କରାଯାଇଛି। ଆଉ କିଛି ଜିନିଷ ରହିଯାଇଛି ସ୍ମୃତି ହେଇକି। ଏଇଟା ହେଲା ବେ ଅଫ୍ ବେଙ୍ଗଲ ସମୁଦ୍ର। ସମୁଦ୍ରରୁ ଯେତେବେଳେ ଆସିଥିବ ସେତେବେଳେ ସୁନାମି, ତାହେଲେ ଏଇ ଜାଗାରେ କ'ଣ ଭାଇମାନେ ହେଇଥିବ? ତ ପୁରା ଭୟାନକ ପରିସ୍ଥିତି ହେଇଥିବ। ପଛଆଡ଼େ ବି କିଛି ଭଗ୍ନାଶେଷ ଅଲରେଡ଼ି ପଡ଼ିକି ଅଛି, କିଛି ଭାଙ୍ଗି ଯାଇଛି। ଆଡ଼ୁ ସରକାର ଏ ଜାଗାକୁ ମାନେ ଏ ଚର୍ଚ୍ଚ ଗୋଟେ ଯେହେତୁ ନିଶାନି ହେଇକି ରହିଯାଇଛି, ଏ ଚର୍ଚ୍ଚ ଦେଖିବା ପାଇଁ ପୁରା ଏପଟେ ଗୋଟେ ବ୍ୟାରିକେଡ଼ ଭଳିଆ ଏମିତି କରାହେଇଯାଇଛି, ତ ଲୋକମାନେ ଦେଖିପାରିବେ ଭଲସେ। ରାମେଶ୍ୱରମ ଯିବା ରାସ୍ତାରେ ଗୋଟେ ରେଲୱେ ଷ୍ଟେସନ ପଡ଼ିଲା। ତ ସେଇ ରେଲୱେ ଷ୍ଟେସନ ଧନୁଷକୋଡ଼ି ଯିବା ରାସ୍ତାରେ 1 କିଲୋମିଟରରେ ପଡ଼େ, ବା ଆଡ଼ୁ ଗଲା ପୂର୍ବରୁ ବି 1 କିଲୋମିଟର ପଡ଼େ। ଏଇ ଯେଉଁ ରେଲୱେ ଷ୍ଟେସନ ଆପଣ ଦେଖୁଛନ୍ତି, ଏ 1964 ମସିହାରେ ଏଠି ଗୋଟେ ଧନୁଷକୋଡ଼ି ନାମରେ ଗୋଟେ ରେଲୱେ ଷ୍ଟେସନ ଥିଲା। ଯେଉଁ ରେଲୱେ ଷ୍ଟେସନ 22 ଡିସେମ୍ବର 1964 ମସିହାରେ ଅଲରେଡ଼ି ଗୋଟେ ସୁନାମିରେ ପୁରା ତବାହ ହେଇକି ମିଶି ଯାଇଛି। ତ ଚାଲନ୍ତୁ, ଆମେ ଯିବା ଟିକେ ତଳକୁ, ଦେଖିବା କ'ଣ କେମିତି ରେଲୱେ ଷ୍ଟେସନର କିଛି ନିଶାନି ବି ଏଠି ବଞ୍ଚିକି ଷ୍ଟେସନ, ଯେଉଁ ରେଲୱେ ଷ୍ଟେସନରେ ସୁନାମିରେ ଆଜି ଧ୍ୱଂସ ବିଧ୍ୱଂସ ହେଇଯାଇଛି। ମୁଁ ତ ଭାବୁଛି, ଯଦି ଆଜି ସେ ସୁନାମି ହେଇନଥାନ୍ତା, ତାହେଲେ ଆଜିକା ଡେଟ୍ରେ ଏ ଜାଗାରେ ବି ଆମେ ରେଲୱେର କିଛି ଉପଭୋଗ କରିପାରୁଥିବା। ଆଉ ଆପଣମାନେ ସେ ଉଞ୍ଚାକୁ ଦେଖନ୍ତୁ। ତ ଆପଣମାନେ ସେ ଉଞ୍ଚାକୁ ଦେଖିପାରୁଥିବେ, ଇଏ ହେଉଛି ରେଲୱେ ଷ୍ଟେସନର କିଛି ପୋଲ, କିଛି ଭଗ୍ନାଂଶ ଦେଖନ୍ତୁ। ଆଉ ଏଇ ରେଲୱେ ଷ୍ଟେସନର ନାଁ ଥିଲା ଧନୁଷକୋଡ଼ି। ଆଉ ଏଠି ଗୋଟେ ମାନେ ଘର ଦ୍ୱାର, ବସ୍ତି, ଲୋକମାନେ ସବୁ ରହୁଥିଲେ। ସେତିକି ଟାଇମ୍ରେ ଯେତେବେଳେ ସୁନାମି ଆସିଥିଲା, ପୁରା ତେହେସ ନେହେସ ହେଇଯାଇଥିଲା। ତାପରେ 2005 ମସିହାରେ ଯେତେବେଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆମର ସୁପାରିଶ କଲା ଯେ ଆମର ଶ୍ରୀଲଙ୍କାକୁ ଯେହେତୁ 22ରୁ 30 କିଲୋମିଟର ଭିତରେ ଡିଷ୍ଟାନ୍ସ ରହୁଛି, ତାହେଲେ ଆମ ପୋଷ୍ଟ କାର୍ଡ଼ ଆଦାନ ପ୍ରଦାନ ବା ରପ୍ତାନି ଆମଦାନୀ ହେଇପାରିଥାନ୍ତା। କିନ୍ତୁ ସେତେବେଳେ ଆମର ହିନ୍ଦୁ ଭାଇ ଓ ଭଉଣୀମାନେ, ଆମ ରାମ ଭକ୍ତମାନେ ଆଉ ଆମର କିଛି ଏବେ ଗଭର୍ଣ୍ଣମେଣ୍ଟ ଯିଏ ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟ ପ୍ରଭାବରେ ସେ ଜିନିଷ ବନ୍ଦ ହୋଇଥିଲା। କାହିଁକି ନା ରାମ ସେତୁ ପୁରା ଖଣ୍ଡ ବିଖଣ୍ଡ ହେଇକି ତାର ଆଜି ବିଲୁପ୍ତ ହୋଇଯାଇଥାନ୍ତା, ତା ନାଁ ଆଜି ତା ମ୍ୟାପ୍ରେ ତା ଚିହ୍ନ ବର୍ଣ୍ଣ ଥାନ୍ତା। ତା ଭାଇମାନେ, ଯାହା ହଉ, ଆମ ହିନ୍ଦୁଙ୍କର ଏମିତି ଆପଣମାନେ ସପୋର୍ଟ କରିଥାନ୍ତୁ ଆଉ ଆମର ହିନ୍ଦୁତ୍ୱକୁ, କଳା ଆକୃତିକୁ ସବୁ ବଞ୍ଚେଇକି ଥାନ୍ତୁ। ଆଉ ଏଇ କିଛି ରେଲୱେ ଷ୍ଟେସନ ଏଇ ଦେଖନ୍ତୁ, ସେତେବେଳର ଜିନିଷ, 1964 ମସିହାର ରେଲୱେ ଷ୍ଟେସନ ଆଜି ପର୍ଯ୍ୟନ୍ତ ବି ଜୀବିତ ଅଛି, ଜୀବନ ଦାନ ପାଇକି ଅଛି। ତ ଇଏ ଯାହା ହଉ ଆମ ପାଇଁ କିଛି ଉଦାହରଣ ସଦୃଶ ରହିକି ରହିଯାଇଛି। ତ ସେପଟେ କିଛି କୋଠା ମଧ୍ୟ ଅଛି, ସେଇଟା ବି। ଏଇ କୋଠାଟା ଦେଖିପାରୁଥିବେ, ଏଇଟା ରେଲୱେ ଷ୍ଟେସନ ଭାବରେ ପରିଚିତ ଥିଲା। ଆଉ ଏ ରେଲୱେ ଷ୍ଟେସନ ଆଜି ପର୍ଯ୍ୟନ୍ତ ସେ ଯେଉଁ ପଥର, ସେ ଯେଉଁ ଚୂନ ପଥର, ମାନେ ଏତେ ଚୂନ ପଥରର ପ୍ରଭାବ ନା ତାକୁ ଲୁଣି ହାୱା ନା ଲୁଣି ସମୁଦ୍ର କିଛି ବି ଆଜି କରିପାରିଛି। ଆଉ ଏମିତି ସବୁ କିଛି ଅଛି। ଆଉ ଏଠି ଗୋଟେ ପମ୍ପଟେ ଲାଗିଛି। ପମ୍ପରେ ଦେଖିବା ଏଠି କ'ଣ ଏଠି। ଓ ଏଠି ପାଣିଟା ମିଠା କି ଖାରି ତ ଜାଣି ହଉନି, କାହିଁକିନା ସମୁଦ୍ର ବାସ ଏଇଠୁ 50 ମିଟର ଦୂରରେ, ସେ ଅଟୋ ସେପଟେ। ଆଉ କିନ୍ତୁ ଏ ପାଣିଟା ଖଟା କି, ଏ ସରି, ଖାରି କି ମିଠା କିଛି ଜାଣି ହଉନି। ଦେଖିବା ଏଠି ଆଖପାଖ ଲୋକଙ୍କୁ ପଚାରିକି ଆପଣଙ୍କୁ ମୁଁ ଜଣାଉଛି ସାଙ୍ଗେ ସାଙ୍ଗେ। ତ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ଭାଇମାନେ ରୁହନ୍ତୁ। ଆଗକୁ ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଟ୍ରାଭେଲର କାହ୍ନା ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ପ୍ଲିଜ୍ ଆପଣଙ୍କ ସପୋର୍ଟ ବିନା ମୁଁ କିଛି ନୁହେଁ। ଆଉ ଆପଣମାନେ ଏମିତି ସପୋର୍ଟ କରୁଥିବେ, ଆଉ ଆପଣଙ୍କ ବଳରେ ମୁଁ ସାରା ଇଣ୍ଡିଆ ଆପଣଙ୍କୁ ବୁଲିକି ଦେଖେଇବି କଣ ଅନୁକୋଣ। ତ ଚାଲନ୍ତୁ, ହର ହର ମହାଦେବ। ଏବେ ଦେଖିବା ପାଣିଟା ଖଟା, ଏ ସରି, ଲୁଣିଆ ନା ମିଠା, କ'ଣ କହୁଛନ୍ତି? ଭୁଲଭାଲ ଟିକେ ହବ, ଆଉ କ'ଣ କରିବା ଭାଇମାନେ, ଛୋଟବେଳୁ ପାଟି ଲାଗୁଛି। ତ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କୁ ଯେମିତି ରେଲୱେ ଷ୍ଟେସନ ଦେଖେଇଥିଲି ଆଉ କେଉଁ ଜାଗାରେ ଟ୍ରେନ୍ ଆକ୍ଚୁଆଲି ଚାଲିଥିଲା, ଏତେ ବାଲି, ବାଲିରେ କ'ଣ ଟ୍ରେନ୍ ଚାଲିବା ସମ୍ଭବପର? ଆଜି ପର୍ଯ୍ୟନ୍ତ ସମୁଦ୍ର କୂଳରେ କାହା କେଉଁଠି ଟ୍ରେନ୍ ଏମିତି ଚାଲିନି। ସମୁଦ୍ର ଉପରେ ଚାଲିଛି, ପମ୍ବମ ବ୍ରିଜ୍ ହଉ, ବହୁତ ସାରା ବ୍ରିଜ୍ ବନେଇକି ଚାଲିଛି, ବଟ୍ ଏଇ ଜାଗା, ବଟ୍ ଭାଇମାନେ, ଏଇ ଜାଗା ଆପଣମାନେ ଦେଖିପାରୁଥିବେ, ପୁରା ଲମ୍ବା ପଡ଼ିଛି। ଦେଖନ୍ତୁ, ପୁରା ଲମ୍ବା ପଡ଼ିଛି ଏ ସେଠା ଯାଏଁ, ପୁରା ପାଖାପାଖି ମୋତେ 200 ମିଟର ଖଣ୍ଡେ ଦେଖାଯାଉଛି। ଏ 200 ମିଟର ଭିତରେ ନା ଟ୍ରେନ୍ ଏଇ ଲାଇନ୍ରେ କିଛି ଗଡ଼ୁଥିଲା ଯେଉଁ। ତ ଭାଇ, ଧନ୍ୟ ହେଇଗଲା ମୁଁ ଆଜି ଦେଖିକି। କାହିଁକି ନା ଏମିତି ଟ୍ରେନ୍ର ଏଇ ଜିନିଷଟା ମୁଁ ବି ଜାଣିନଥିଲି। ମୁଁ ଏବେ ସାଙ୍ଗେ ସାଙ୍ଗେ ପଚାରିଲି ଲୋକାଲ୍ ଲୋକଙ୍କୁ, ତ ସେଇଟା ପାଇଁ ମୁଁ ଆପଣଙ୍କୁ କହିଲି। ଆଉ ଗୋଟେ କଥା କହୁଥିଲି, ସେ କୂଅର ପାଣି ଖାର ନା ମିଠା? ତ ମୁଁ ସେ ଯେତେବେଳେ ସେ କୂଅ ପାଖକୁ ଚାଲନ୍ତୁ, ଏ ବିଷୟରେ ମୁଁ ଆପଣଙ୍କୁ ମାନେ କେତେ ଆଚମ୍ବିତ କଥା ମନରେ ଟିକେ ଭାବନ୍ତୁ। ମାନେ ସମୁଦ୍ର କୂଳରେ ଆପଣଙ୍କୁ ମିଠା ପାଣି ମିଳୁଛି, ସମୁଦ୍ର କୂଳରେ ଆପଣଙ୍କୁ ମିଠା ପାଣି ମିଳୁଛି, ସେ ପୁଣି ଖାର ପାଣି ଜାଗାରେ ମିଠା ପାଣି। ଲୋକ ଦୂର ଦୂର ପର୍ଯ୍ୟନ୍ତ, ସମୁଦ୍ର ଦୂର ଦୂର ପର୍ଯ୍ୟନ୍ତ ଖୋଲିଲା ପରେ ବି ଖାର ପାଣି ମିଳୁଛି, କିନ୍ତୁ ସମୁଦ୍ର ପାଖରେ ମିଠା ପାଣି ମିଳୁଛି। ତ ଏଇଟା ଭଗବାନଙ୍କର ଆଲୌକିକ କଥା, ଆଉ କିଛି ନୁହେଁ। ତାରି ସାମ୍ନାରେ ଗୋଟେ ଶିବ ମନ୍ଦିର ଅଛି, ଆପଣମାନଙ୍କୁ ଯେମିତି ଦେଖାଉଥିଲି। ଆଉ ଏଇ ତ କି ଲୋକ, କିଛି ଲୋକ ବି କହୁଛନ୍ତି ଏଇ ଜାଗାରେ ଏଥିପାଇଁ ମିଳୁଛି ନା ଏଠି ଜନବସତି ବସିଥିଲା ସେଇ 1964 ମସିହାରେ ସୁନାମିରେ ଯେଉଁ ଯେତେବେଳେ ଭାସି ଯାଇଥିଲା ରେଲୱେ ଷ୍ଟେସନ। ତ ଦେଖନ୍ତୁ, ପାଣି ପୁରା ପାଖରେ, ଆଉ ଏ ପାଣି ପୁରା ମିଠା ପାଣି, ସ୍ୱଚ୍ଛ ଆଉ ପୁରା ମିଠା ପାଣି। ତ ଏଇ ତ କିଛି ଅଲୌକିକ କଥା ଅଛନ୍ତି। ଆଉ ଭାଇ ଓ ଭଉଣୀମାନେ, ଏବେର ଟାଇମ୍ ସନ୍ଧ୍ୟା ହେଇଗଲାଣି, ତ ଆଗକୁ ଆଉ ଭିଡ଼ିଓ କରି ହେଉଛି କି ନାହିଁ ସେଇଟା ଆମେ ଜାଣିନୁ। ଚାଲନ୍ତୁ ଏବେ ପ୍ରୟାସ କରିବା ଯେଉଁ ଆଉ ଗୋଟେ ଇତିହାସର କଥା ଆପଣଙ୍କୁ ଦେଖିବାକୁ ଯାଉଛି। ଆଉ ଚାଲନ୍ତୁ, ଏଠି ଗୋଟେ ସ୍କୁଲ ଆପଣ ଦେଖିପାରୁଥିବେ, ଲେଖା ହେଇଛି। ଆଉ ଏଇ ସ୍କୁଲଟାକୁ ଆପଣଙ୍କୁ ଦେଖିବାକୁ ଯାଉଛି। 1964 ମସିହାରେ ଯେତେବେଳେ ସୁନାମି ଆସିଥିଲା, ସେ ସ୍କୁଲ ବି ତେହେସ ନେହେସ ହେଇଯାଇଥିଲା। ଏଠି ବହୁତ ବଡ଼ ବସ୍ତି ଥିଲା, କହିନି, ବହୁତ ସାରା ଲୋକ ଏଠି ବାସ କରୁଥିଲେ। ଏଇ ହେଲା ସେଇ ସ୍କୁଲ। ସ୍କୁଲ ଗେଟ୍ ପାଖକୁ ଟିକେ ଯିବା। ଏଇ ସ୍କୁଲରେ ଆପଣ 1964 ମସିହାରେ ଏଇ ସ୍କୁଲ ଭାଙ୍ଗି ଯାଇଥିଲା। ଏଇ ସ୍କୁଲରେ ଆପଣଙ୍କୁ ଦେଖେଇ ପାରୁଥିବି, APJ Abdul କଲାମଙ୍କ ଫଟୋ ଅଛି, ଯିଏ ଗୋଟେ ମିସାଇଲ୍ ମ୍ୟାନ୍, ଯିଏ ଗୋଟେ ଆମ ଭାରତର ରତ୍ନ ଗୌରବ। ଆଉ ଯିଏ ମିସାଇଲ୍ ମ୍ୟାନ୍, ତାଙ୍କୁ ଆମେରିକା ବି ଅଫର୍ କରିଥିଲା, ଆପଣ ଭାରତ ଛାଡ଼ିକି ଏଠିକି ଆସନ୍ତୁ ହେରି, ଆମ ପାଖେ କାମ କରିବେ, ଆମେ ଆପଣଙ୍କୁ କୋଟି କୋଟି ଧନ ରତ୍ନ ଏଠିକାର ମାନେ ବାସିନ୍ଦା କରିଦେବୁ। କିନ୍ତୁ ଆମ APJ Abdul Kalam ଏତେ ବଢ଼ିଆ ଲୋକ ଥିଲେ, ସେ ଆଜି ଏ ସ୍କୁଲକୁ, ଏଇ ସ୍କୁଲରେ ସେ ପାଠ ପଢ଼ାଇଥିଲେ ବା ଶିକ୍ଷାଦାନ କରିଥିଲେ। ସେ ସ୍କୁଲଟା ଆପଣମାନେ ଦେଖିପାରୁଥିବେ। ଟିକେ ଭିତରର ଦୃଶ୍ୟ ଟିକେ ଦେଖାଅ କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍ ଦେଖେଇଲେ ଭିତରର ଦୃଶ୍ୟ।
ଆପଣମାନେ ଯେମିତି ଦେଖିପାରୁଥିବେ, ଏ ସ୍କୁଲଟା ବର୍ତ୍ତମାନ ସନ୍ଧ୍ୟାବେଳ ହେଇଛି, ତ ଚାବି ପଡ଼ିଛି, ନହେଲେ ମୁଁ ଡେଇଁକି ପଳେଇଥାନ୍ତି। ଆମେ ଯେଉଁ ବିଭୀଷଣ ଯେଉଁଠି ରାଜା ଅଭିଷେକ ଶ୍ରୀରାମ କରିଥିଲେ, ଏଇ ରାସ୍ତା ଦେଇକି ଆମେ ଯାଇଥିଲୁ, ଯେଉଁଟା ଏପଟେ ସମୁଦ୍ର, ଏପଟ ସାଇଡ଼ରେ ସମୁଦ୍ର। ଆପଣମାନେ ଦୁଇ ପଟ ସାଇଡ଼ରେ ସମୁଦ୍ର ହେଇଥିବ, ଗୋଟେ ଦ୍ୱୀପ ମଧ୍ୟରେ ଏ ମନ୍ଦିରଟା ହେଇଛି। ତ ବର୍ତ୍ତମାନ ପାଇଁ ଟାଇମ୍ ଆପଣ ଦେଖିପାରୁଥିବେ, 7ଟା ବାଜିଲାଣି। ତ 7ଟା ବାଜିଲାଣି, ମୁଁ ସେଇ ଆମର ଯେଉଁ ଧନୁଷକୋଡ଼ି ଯିବା ରାସ୍ତାରେ ବର୍ତ୍ତମାନ ପାଇଁ ଅଛି। ଯେଉଁ ମନ୍ଦିରକୁ ମୁଁ ଏବେ ଯାଉଛି, ଚାଲନ୍ତୁ ସେଇ ମନ୍ଦିର ପାଖକୁ ଯିବା, ଧର୍ମାନ ଟେମ୍ପୁଲ। ଚାଲନ୍ତୁ ସେଇ ମନ୍ଦିର ପାଖକୁ ଯାଇକି ଆମେ କିଛି କଥା ହେବା ଏ ମନ୍ଦିର ବିଷୟରେ। ତ ଯେହେତୁ ରାତି ହେଇଗଲାଣି, ତ ସେଥିପାଇଁ ମନ୍ଦିର ପୁରା ବନ୍ଦ ହେଇସାରିଲାଣି। ମନ୍ଦିର ପୁରା ବନ୍ଦ, କ୍ଲୋଜ୍ ହେଇଯାଇଛି। ଦେଖନ୍ତୁ, ଏତେ ରାତିରେ ଏଠି ଜଣେ ସାର୍ ହିଁ ଖାଲି ଆସିଥିଲେ ତାଙ୍କ ଗାଡ଼ି ଧରିକି, ଆଉ ଏଠି ଏତେ ରାତିରେ କେହି ବି ନାହାନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କୋଠାନ ଧର୍ମା ଟେମ୍ପୁଲ। ତ ଭାଇ ଓ ଭଉଣୀମାନେ, ଏଇଟା ହେଲା କୋଠାନ ଧର୍ମା ଟେମ୍ପୁଲ। ରାତିରେ ବାସ୍ କିଛି ଦେଖାନଥିବ। ସେଠି ରାଜା ଅଭିଷେକର କିଛି ନିଶାନୀ ଅଛି, ରାଜା ଅଭିଷେକର କିଛି ମୂର୍ତ୍ତି ଅଛି। ସେ ଉପରେ ଦେଖାଯାଉଛି କି କ୍ୟାମେରାରେ?
ରାମ, ଲକ୍ଷ୍ମଣ और ସୀତା ଦେଖାଯାଉଛନ୍ତି।
ସୀତା ହେଉଥିବେ। ତ ଏ ଟେମ୍ପୁଲଟା ହେଉଛି ବିଭୀଷଣ। ରାମ ଯେତେବେଳେ ସେ ରାବଣକୁ ବଧ କରିକି ବିଜୟ ହୋଇକି ଆସିଥିଲେ, ଏଠି ବିଭୀଷଣଙ୍କୁ ରାଜା ଅଭିଷେକ କରିଥିଲେ। ଏଇ ମନ୍ଦିରରେ ରାଜା ଅଭିଷେକ କରିଥିଲେ, ତାଙ୍କୁ ରାଜଗାଦିରେ ବସେଇଥିଲେ। ସେ ଯେଉଁ କୋଠାନ ଧର୍ମା ଟେମ୍ପୁଲ, ସେଥିପାଇଁ ଏଇ ଜାଗାରେ ଏଇ ନିଶାନୀ, ଏ ମନ୍ଦିରଟା ବନାଯାଇଛି। ଯେମିତି ପୂର୍ବରୁ ଦେଖୁଥିଲେ, ଆମେ କୋଠାନ ଧର୍ମା ଟେମ୍ପୁଲ ଏକ୍ସପ୍ଲୋର କଲେ। ରାତି ସେତେବେଳକୁ 7:30 ପାଖାପାଖି ହେଇଯାଇଥିଲା। ତାପରେ ଆମେ ଆସିଥିଲେ ହେରି APJ Abdul କଲାମଙ୍କ ଯେଉଁଠି ଜନ୍ମ ଜାଗା, ଜନ୍ମସ୍ଥଳୀକି ଆମେ ଯାଉଥିଲୁ। କିନ୍ତୁ ପୁଣି ଆମେ ରିଟର୍ଣ୍ଣ ଆସିଲୁ ଆମ ରୁମ୍କୁ। କ'ଣ ପାଇଁ ନା ସେତେବେଳକୁ 8:40 ହେଇଯାଇଥିଲା ଟାଇମ୍। ତ ସେ ଆମର ଚେକ୍ ଆଉଟ୍ ଟାଇମ୍ ହେଇଯାଇଥିଲା, ଆମେ ଆସିଲୁ ହେରି। ତ ସେଥିପାଇଁ ଆସିକି ରୁମ୍ରେ ଭିଡ଼ିଓ, ମୁଁ କହିଲି ରୁମ୍ରେ ଯିବା, ଭିଡ଼ିଓ ଏଣ୍ଡ କରିବା, ନହେଲେ ଆମେ APJ Abdul କଲାମଙ୍କ ଘର ଦେଖେଇଥାନ୍ତି, ତାପରେ ଆପଣଙ୍କୁ ମୁଁ ବନ୍ଦ କରିଥାନ୍ତି। ଆଉ ଆମେ ପୂର୍ବ ଭିଡ଼ିଓରେ ପୁଣି APJ Abdul କଲାମଙ୍କ ଘର ଏକ୍ସପ୍ଲୋର କରିବା ଆଉ ତାଙ୍କ ବିଷୟରେ କିଛି ଇତିହାସ ଜାଣିବା। ତ ଚାଲନ୍ତୁ ଭାଇ ଓ ଭଉଣୀମାନେ, ଆପଣଙ୍କୁ ଧନୁଷକୋଡ଼ି ଆଉ 1964 ମସିହାର ସେ ସ୍କୁଲ ଆଉ 1964 ମସିହାର ସେ ଯେଉଁ ଚର୍ଚ୍ଚ କେମିତି ଲାଗିଲା, ଆଉ ଧନୁଷକୋଡ଼ି, ରାମେଶ୍ୱରମଙ୍କ ବିଷୟରେ ଆଉ ରାମଙ୍କର ସେ ସେତୁବନ୍ଧ ବିଷୟରେ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ହର ହର ମହାଦେବ।